ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମ୍‌ବ୍ରାଞ୍ଚ ଡିଆଇଜିଙ୍କ ବଡ଼ ବୟାନ। ସନ୍ଦେହ ଘେରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ନଥାଇ ତାଙ୍କ ଲାପଟପ୍କୁ କେମିତି ଆସିଲା ପ୍ରଶ୍ନପତ୍ର, ସେ ନେଇ ହେବ ତଦନ୍ତ। ଏବେ ସୁଦ୍ଧା 7 ଗିରଫ ହେଲେଣି। 30 ତାରିଖରେ କ୍ରାଇମ୍‌ବ୍ରାଞ୍ଚ ପ୍ରଥମେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା। ଡାଟା ଏଣ୍ଟ୍ରି ଅପରେଟର ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ନେଇଥିଲେ। ତାଙ୍କୁ ଲାପଟପ୍ର ପାସୱାର୍ଡ କିଏ ଦେଲା, ଉପସଭାପତିଙ୍କ ଲାପଟପ୍କୁ କେମିତି ପ୍ରଶ୍ନପତ୍ର ଗଲା, ତାର ଖୋଳତାଡ଼ କରୁଛି କ୍ରାଇମ୍‌ବ୍ରାଞ୍ଚ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଛାଡ଼ ପାଇବେନି କେହି। ଜୁଲାଇ 20ରେ ହେବାର ଥିଲା ଓଟିଇଟି ପରୀକ୍ଷା। ଏଥିରେ 75,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାନ୍ତେ। 19 ତାରିଖ ରାତିରେ ପ୍ରଶ୍ନପତ୍ର ଲିକ୍ ହେବାର ଖବର ଆସିବା ପରେ କର୍ତ୍ତୃପକ୍ଷ ସେହି ରାତିରେ ହିଁ ପରୀକ୍ଷା ବାତିଲ କରିଥିଲେ। ପ୍ରଶ୍ନପତ୍ର ଲିକ୍ର ତଦନ୍ତ ଭିତରେ ଅଗଷ୍ଟ 31 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ସିଟିଂରେ ପେପର 1 ଓ ପେପର 2 ପରୀକ୍ଷା ହେବ। 22 ତାରିଖରେ ଆଡମିଟ୍ କାର୍ଡ ଅନଲାଇନରେ ପାଇବେ ପରୀକ୍ଷାର୍ଥୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।